ଟାଟା, ଦେଖା ହେବା ଗାଇସ୍। ଦୀର୍ଘ 20 ବର୍ଷ ପରେ ଫାଇନାଲି ପହଞ୍ଚିଗଲି। ମୁଁ ଧୁଏ ହେଲା, ମୋର ମେମୋରି ବନେଇବାର ଅଛି। Hello guys, welcome to my new vlog. Guys, ସକାଳୁ ଉଠିଛି, କେଟା ବାଜିଲାଣି ଦେଖିଲ? ଦେଖନ୍ତୁ, 4ଟା ହେଇଛି ହେଲା। ଦେଖନ୍ତୁ, ଜିନିଷ ସବୁ ରେଡ଼ି ହେଲା, ଆମେ ବାହାରିକି ଯିବା। ଦେଖନ୍ତୁ, ରେଡ଼ି ହେଇନି, ଏଠି ରଖା ହେଇଛି ଡ୍ରେସ୍ ପତ୍ର, ପିନ୍ଧିବି ଯିବି ହେଲା। ଆପଣ ଗଲାବେଳକୁ ଦେଖାଉଛି। ଏବେ ଦେଖନ୍ତୁ, ଉଠିଲି, ଉଠିକି ଯିବି ହେଲା। ଆପଣ ଗଲାବେଳକୁ ଏବେ ଯିବି ଭାବୁଛି, ଦେଖିବା ଆମେ କେଉଁଥିରେ ଯିବୁ, ବସ୍ରେ ଯିବୁ କି ଗାଡ଼ିରେ ଯିବୁ, ଠିକ୍ ନାହିଁ। ମୁଁ ଗଲାବେଳକୁ ପୁଣି ଦେଖିବ ହେଲା, ଲାଷ୍ଟ ଯାଏ ରୁହନ୍ତୁ। ଓହୋ।
One minute later.
ଏବେ ଦେଖନ୍ତୁ, ପିନ୍ଧିଦେଇଛି, ରେଡ଼ି, ଜିନିଷପତ୍ର ବି ରେଡ଼ି ହେଲା। ଗଲାବେଳକୁ ଆପଣଙ୍କୁ ଦେଖାଉଛି। ପୁରା ଅନ୍ଧାର ହେଇଛି, ଗଲାବେଳକୁ ଆପଣଙ୍କୁ ଦେଖାଉଛି। ଗାଇସ୍, ଆମେ ଏବେ ଚାଲିଲୁ।
ଆରେ ଗାଈ ଷଣ୍ଢ କୋଉଠି ଅଛି? ଏଠି ଗାଈ
ଖୁଡ଼ି। ହଁ, ମା କହିଦଉଛି। ମା, ଚାଲ। ମା, ଯାଉଛି ହେଲା, ଲାଇଟ୍ ଲଗାଉଛି, ଯାଉଛି ହେଲା। ହୁଁ।
One minute later.
Hello guys.
Tata Tata, ଦେଖା ହେବା ଖରାଦିନ ଛୁଟିରେ। ଦେଖନ୍ତୁ, ଅନ୍ଧାର, ଆମେ ଯାଉଛୁ। ଟାଟା। ହଉ, ଚାଲ। ଦେଖନ୍ତୁ, ଏବେ ବସ୍ରେ ବଇଛି। ଏ ଦେଖନ୍ତୁ ବାହାର ଦୃଶ୍ୟ, ପୁରା କୁହୁଡ଼ି ଫୁହୁଡ଼ି ପଡ଼ିକି ଦେଖ ସେଗୁଡ଼ା। ଆଉ
One hour later.
ବସ୍ରେ ଦେଖନ୍ତୁ, ଷ୍ଟେସନରେ ପହଞ୍ଚି ଯାଇଛି। ଦେଖନ୍ତୁ, ଯାଉଛୁ। ଏବେ ପାସ୍ ପାଇଲାନି ତ ବୁଲୁଛି, ପାସ୍ ବସିକି ଯିବି। ଚାଲ। ଏବେ ଦେଖନ୍ତୁ, ମୁଁ ବଇଛି ୱେଟିଂ ରୁମ୍ରେ। ଦେଖନ୍ତୁ, ଏ ଲୋକ ସବୁ ବସିଛନ୍ତି ଏଠି, ବଇଛନ୍ତି ସବୁ ଲୋକ। ଆଉ ଦେଖନ୍ତୁ, ଏଠି ଲୋକ ଶୋଇଛନ୍ତି। ଦେଖନ୍ତୁ, ଶୋଇଛନ୍ତି କେତେ ଲୋକ ସବୁ ବସିଛନ୍ତି, ଆଉ କ'ଣ କରିବା?
One minute later.
Train ଗୋଟା ପହଞ୍ଚିଗଲା। ଦେଖନ୍ତୁ, ଆମର S6 ମୁଁ ଠିଆ ହେଇଛି। ଦେଖନ୍ତୁ, ଟିଫିନ୍ ଧରି ଠିଆ ହେଇଛି, ନେଇକି ଗୋଟେ ଆଇଲି। ଏଇଠି ପହଞ୍ଚିଗଲା। ଆଉ ଭିତରକୁ ଗଲେ ଆପଣ ଦେଖାଉଛି। ଚାଲ। ଆମର ଦେଖନ୍ତୁ, ପହଞ୍ଚିଗଲା ଟ୍ରେନ୍ ହେଲା। ତାର ଏପର୍ଯ୍ୟନ୍ତ ଆଖୁ ଖୋଲିନି, କବାଟ ଖୋଲିନି। ଏଟା ଅଟୋମେଟିକ୍ ଖୋଲିବ ବୋଧେ। ଖୋଲିଲା, ଖୋଲିଲା, ଖୋଲିଲା ବୋଧେ ନା କ'ଣ କେଜାଣି? ନା, ଖୋଲିନି, ଖୋଲିବ ବୋଧେ। ଆମେ ଏଠି ହେଇଛି ଦେଖ। ଦେଖନ୍ତୁ, ମୁଁ ବସି ପଇଲି। ଏଇଟା ମୋର ଆକୁ ରଖିଥିଲି, ଏଇଟା ବ୍ୟାଗ, ଟିଫିନ, ଦାଦା ଏ ପାଖରେ ପୁରା ନୁହେଁ, ପୁରା ପାଖରେ। ହଁ, ହଉ, ପହଞ୍ଚିଲେ କହିବା। ଚାଲ। ସେଠି ଖାଉଛି ଆମ ଭଉଣୀ ପୁଅ ଖାଇବା ନେବ। ତାପରେ ଆଉ ଟିକେ ପରେ ଫେର ଟିଫିନ୍ କରିବ। ଟିଫିନ୍ ନେଇକି ଆସିଥିଲି ଖାଇବା ହେଲା। ବସିଛି ଉପରେ, ଉପରେ ସେଟା ପଡ଼ିଯାଇଛି, ବସିକି ଆରାମସେ ବସିକି ଯିବା, ପହଞ୍ଚିବା। ତାପରେ ଦେଖିବା, ମୁଁ ଗଲାବେଳକୁ ସବୁ ଦୃଶ୍ୟ ଦେଖେଇଛି କ'ଣ କ'ଣ ହେଉଛି। ରୁହନ୍ତୁ ଲାଷ୍ଟ। ମୁଁ ଏବେ ଟିଫିନ୍ ଖାଇବି। ଦେଖ, ଇଟଲି ବରା କାଢ଼ି ଦେଇଛି, ତରକାରୀ ଏଇଠି, ତରକାରୀ ତାପରେ ଖାଇବା ହେଲା। ଦେଖ।
One hour later.
ଗଡ଼ିକି ଉଠିଲି, ସେ ଖାଇବି ବସି। ଦେଖ, ପପକର୍ଣ୍ଣ ଯାଉଛି, ଟ୍ରେନ୍ ଯାଉଛି, ଖାଇବା ପପକର୍ଣ୍ଣ ହେଲା। ଆପଣ କ'ଣ କ'ଣ ଖାଆନ୍ତି ଟ୍ରେନ୍ରେ ଟିକେ କମେଣ୍ଟ କରିବେ। ମୁଁ ତ ଟ୍ରେନ୍ରୁ ଆଣିନି ବାହାରୁ କିଛି, ଏତିକି ଏତିକି ଆକୁ ଆଣିଥିବି ଖାଇବି।
A few moments later.
Finally ପହଞ୍ଚିଗଲୁ। ଦେଖନ୍ତୁ, ମୋ ଟ୍ରେନ୍ ଲାଗିଲା ଏଇ ଟ୍ରେନ୍ଟା। ମୁଁ ଏବେ ଯାଉଛି, ଏପଟୁ ଯିବୁ 1 ନମ୍ବର ପ୍ଲାଟଫର୍ମ, 3 ନମ୍ବରଟା ଏଇଟା। 1 ନମ୍ବରକୁ ଯିବୁ, ସେଠୁ ମୋ ବସ୍ ଧରି ଚାଲ। ଏଇଠି ହେଲା, ମୋ ବସ୍ ଧରି ଦେଖ, ଏଠି ଏକ୍ସିଲେଟର ଅଛି, ଏକ୍ସିଲେଟର ଉଠିବା। ଦେଖ, ମୋର ତିନିଟା, ଏଠି ଗୋଟେ, ଦେଖନ୍ତୁ ଗାଇସ୍, କେତେଟା ବ୍ୟାଗ୍ ଧରିକି ଯାଉଛି ବସ୍। ଏଇ ବସ୍ରେ ପଳେଇବା, ଖରାରେ କିଏ ବୁଲିବ ଏତେ ବ୍ୟାଗ୍ ଧରିକି? ଦେଖ ୟା କି ଓଜନ। ହଉ ଚାଲ, କ'ଣ କରିବା। ଏଇଟା ସମ୍ବଲପୁର ଜଙ୍କସନ୍ ଦେଖନ୍ତୁ ଏଇଠି। ହଉ ଚାଲ। ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ। ସେଠି ବସ୍ ଆସିବ, ଯିବୁ। ସେଠୁ ବସ୍ରେ ଆଇଲୁ ଷ୍ଟେସନରୁ, ଏଠି ହେଇଛୁ। ବସ୍ରେ ବସିଲି, ଦେଖ ଗହଳି, ପାଖାପାଖି 50 ଲୋକ ଆ ଭିତରେ ଥିବେ। କ'ଣ କରିବା?
2,000 years later.
Guys, ଦୀର୍ଘ 20 ବର୍ଷ ପରେ ଫାଇନାଲି ପହଞ୍ଚିଗଲି। ଦେଖନ୍ତୁ, କେତେ କଷ୍ଟରେ ସେ ବସ୍ରେ ବସି ଆକୁ ଟେକି ଟେକି ରଖିକି ଆଇଲି, ପହଞ୍ଚିଗଲି। ଏବେ ଯିବା ହଷ୍ଟେଲ। ହଷ୍ଟେଲରେ ମୋ ସାଙ୍ଗ କହିଦେଇଛି ଖାଇବା ଆଣିଦେଇଥିବ। ଏବେ 4ଟା ପାଖାପାଖି ହେଇଗଲାଣି। ଏ ଖାଇବା ଦେଖନ୍ତୁ। ଏବେ ଦୁଃଖ, ଏବେ ସୁଖ ଦେଖିବାକୁ ଗୋଟେ ଖୁସି ମାରୁଛି। ପହଞ୍ଚିଗଲି। ତାପରେ ପରୀକ୍ଷା ହେବ, ସେତେବେଳେ ଦୁଃଖ ମାଡ଼ିବ, କାହିଁ ଆସୁଥିଲି ଏମିତି ଲାଗିବ। ହଉ ଦେଖ, ସବୁ ଡେଭଲପମେଣ୍ଟ ଟିକେ ଚାଲିଛି ଏଠି, ପଢ଼ାପଢ଼ି ଚାଲିଛି, ଚାଲିଛି ଆମର। ଦେଖ, ସେଠି ତିଆରି ହେଇଗଲାଣି ଉପରଟା। ଏଇଆ ମୁଁ ଏଠି ଯାଉଛି। ଓହୋ ହଉ, ହଷ୍ଟେଲରେ ଯାଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଆପଣଙ୍କ ସହ କଥା ହେଉଛି ହେଲା। ହଉ ଚାଲ, ଆଉ କଥା ହେଇପାରିବିନି, ଚାଲ। ଫାଇନାଲି ପହଞ୍ଚିଗଲି ହଷ୍ଟେଲରେ। ଏଇଟା ଆମ ହଷ୍ଟେଲ ବିସ୍ତାର ଦୃଶ୍ୟ ଦେଖ। ଏବେ ଟିକେ ଟିକେ ସଫାସଫି ଦେଖାହେଉଛି ନା, କେହି ଆସିନାହାନ୍ତି ତ। ଦେଖନ୍ତୁ, ସଫାସଫି ଦେଖାଯାଉଛି ସବୁ। ସମସ୍ତଙ୍କର ତାଲା ବାଲା ପଡ଼ିଛି, କେହି ଆସିନାହାନ୍ତି। ଆମ ରୁମ୍ ଆପଣ ଦେଖୁଛି, ରୁହ, ଖାଲି ରୁହନ୍ତୁ। ଗାଇସ୍, ଆମ ରୁମ୍ ହେଲା ଏଇଟା ଦେଖ। ଆମର 2 ଜଣ ପିଲା ଆସି ପଡ଼ୁଛନ୍ତି, ଦୁଇଟା ରୁମ୍ମେଟ୍ ଖୋଲୁନାହାନ୍ତି। ଏଠି ହେଇଛି ଦେଖୁନ, ବାଡ଼ଉଛି, ଖୋଲୁନାହାନ୍ତି। ଦେଖନ୍ତୁ, ଶୋଇପଡ଼ିଲେ ବୋଧେ। 2 ଜଣ ପୁରା ପାଠ ପଢ଼ୁଛନ୍ତି, ପୁରା ନିର୍ଦ୍ଦମ ପାଠ। ଇଏ ଜଣେ ପାଠ ପଢ଼ୁଛି, ପାଠ ପଢ଼ୁଛି, ପଢ଼ୁଥିଲେ ଶୋଇ ପଡ଼ୁଛନ୍ତି। ଏବେ ଆଇଲି, କି ଦୁଃଖ ଜୀବନ। ଚାଲ, ଆଉ କିଛି ନାହିଁ, ଫ୍ରେଶ୍ ହେଲା ପରେ କଥାବାର୍ତ୍ତା ହେଲା।
A few moments later.
Guys, ପୁଣି ଥରେ ବ୍ୟାକ୍ ଟୁ ହଷ୍ଟେଲ। ମୋ ସାଙ୍ଗ ଖାଇବା ନେଇକି ଆସିଛି, ରୁମମେଟ୍। ଭାତ, ଡାଲି, ଅଣ୍ଡା। ଏବେ 4:30 ପାଖାପାଖି ହେଲାଣି, ଖାଉଛୁ ବସିକି। ହଉ, ସେ ଖାଇଦେବା, ଭୋକ ମାରିଲାଣି, ଖାଇନଥିଲି ହେଲା। ଆପଣ
ହଉ ହଉ।
ଆପଣ ଖାଇ କମେଣ୍ଟ କରିବେ। ହଉ, ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ମାରିଲାଣି ତ।
A few moments later.
Guys, ଏବେ ମୁଁ ଶୋଇକି ଉଠିଲି ହେଲା। ଶୋଇକି ଉଠିଲି ମାନେ ଟିକେ ରେଷ୍ଟ ନେଇଯାଇଥିଲି ହେଲା। ଦେଖନ୍ତୁ, ଏବେ ସବୁ ସଜାସଜି କରୁଥିଲି। ଦେଖ, ୟାକୁ ଏଇଟା କରୁଥିଲି, ୟାକୁ ଏବେ ଧୁଆ ଧୁଇକି ରଖିଲି, ଆ ଭିତରେ ଜିନିଷପତ୍ର ପୁରେଇବି ତାପରେ।
ଇଏ ଗୋଟେ ଧୋଇଦେଲା ଡବାକୁ, ଡବାକୁ ଧୋଇବି।
ମୁଁ ଧୁଏ ହେଲା। ଏବେ କ'ଣ କର, ଆମେ ଯାଉଛୁ ଖାଇବା ଆଣିବାକୁ। ଆମ ମେସ୍ଟା ଅଫ୍ ଅଛି, ଅଫ୍ ଅଛି ମାନେ ଏବେ ଷ୍ଟାର୍ଟ ହେଇନି, କାଲିଠୁ ଷ୍ଟାର୍ଟ ହବ। ସେଥିପାଇଁ ଏବେ ଯୋଉ ଖାଇବା ଆଣିବାକୁ ହେଲା।
ଜାଣିବୁଛି ବନ୍ଦ କରିଲା ଖୁସିରେ ଖାଇବ ବୋଲି ମଞ୍ଚୁରିଆନ।
ମଞ୍ଚୁରିଆନ। ଆଉ ଦେଖନ୍ତୁ, ଏ 2 ଜଣ ସେ ପଢ଼ାପଢ଼ି କରୁଥିଲେ, ମୁଁ ଶୋଇଥିଲି ହେଲା। ମୁଁ ଶୋଇଥିଲି ହେଲା, ମୁଁ ପଢ଼ାପଢ଼ି କରୁନଥିଲି। ମୁଁ କହିଲି ଆସିଛି ନା।
ନା, ସିଏ କରେନି।
ମୁଁ
ସିଏ ଏକାଥରେ ବ୍ଲାଷ୍ଟ ଆଉ ଖତମ, ଜିତିଗଲା।
କିଛି ନାହିଁ।
ମାନେ ଏକାଥରେ ଆଫ୍ରିକା ମାନେ ଘାୟଲ।
ସେ କେମିତି ସେମିତି ହୁଏନି। ମୁଁ ଏବେ ଆଉ ଟିକେ ପରେ ପଢ଼ାପଢ଼ି କରିବା ହେଲା। ଏବେ ପଢ଼ାପଢ଼ି ହେଇନି, ଏବେ ଆସିଲି, ପଢ଼ାପଢ଼ି ହେଇନି, ପଢ଼ାପଢ଼ି ହବ ହେଲା। ଆଉ ଆପଣ ଆମ ସହ ଲାଷ୍ଟ ଯାଏ ରୁହନ୍ତୁ। ଏବେ ଯିବୁ ଆମେ ବାହାରକୁ, ଆପଣଙ୍କୁ ଦେଖିବୁ ହେଲା, ରୁହନ୍ତୁ। ଆମେ ଦେଖନ୍ତୁ 4 ଜଣ ଯାଉଛୁ। ଇଏ ଆମର ଏଇ ରୁମମେଟ୍, ସବୁ ରୁମମେଟ୍। ଆମେ ଯାଉଛୁ ଏବେ। ଦେଖନ୍ତୁ, ଏଇଟା ପୁରା ଦେଖନ୍ତୁ, ଏବେ ଅନ୍ଧାର ପୁରା। ଏ ଦେଖ ଗାଇସ୍, ଦେଖନ୍ତୁ, ଏବେ ନୁହେଁ ସଫା ଅଛି ହଷ୍ଟେଲଟା ହେଲା। ଆଉ କିଛି ଦିନ ପରେ ହେଲା, ଆଉ କିଛି ଦିନ ପରେ ପିଲା ଆସିଲା ପରେ ପୁରା ପୁରା ଅଳିଆ ଫଳିଆ ହେଇଯିବ, ସବୁ ହେଇଯିବ। ଦେଖ, ଗୋଟେ ସଫା ଅଛି। ଦେଖ, ଯାଉଛୁ ଆମେ ସବୁ। ହଉ, ଚାଲ। ଆମେ ଆଇଛୁ ଏ ରେଷ୍ଟୁରାଣ୍ଟରେ, ଅର୍ଡ଼ରଟା ଦେଇଦେଇଛୁ ମଉସାଙ୍କୁ, ବଇଛୁ ଏଠି। ଏ ଯାତ୍ରା ଦେଖୁଛୁ, ଯାତ୍ରା ଯାତ୍ରା ଦେଖୁଛୁ ବସିକି। ଆମେ ଏବେ ଖାଇବା ନେଇକି ଯାଉଛୁ। ଦେଖନ୍ତୁ, ରୁଟିକୁ ମଞ୍ଚୁରିଆନ ନେଇକି ଚାଲିଲୁ। ଦେଖନ୍ତୁ, ପୁରା ସୁନସାନ ରୋଡ଼। ଆଉ ଏ ରୋଡ଼ଟା ବି ଟିକେ ରିପେୟାର ହେଇଯାଇଛି, ପୁରା ନୂଆ ପିଚୁ ପଡ଼ିଯାଇଛି। ସେଇଆ କହୁଛି, ରିପେୟାର ହେଇଛି। ଦେଖୁନା, ପୁରା ସୁନସାନ ରୋଡ଼। ଏବେ ସବୁ ଦୋକାନ ମାନେ ବନ୍ଦ ଅଛି। ଆମେ ଯାଉଛୁ ଏବେ। ଚାଲ, ରୁମ୍ ଯାଇ କଥାବାର୍ତ୍ତା ହବା ହେଲା, ଚାଲ।
1 hour later.
ଗାଇସ୍, ଦେଖନ୍ତୁ, ଆମେ ନେଇକି ଆସିଛୁ ରୁଟିକୁ, ଆକୁ ମଞ୍ଚୁରିଆନ୍ ଆଉ ପିଆଜ ଟିକେ ଆଣିଛୁ। ସମସ୍ତେ ଖାଉଛନ୍ତି ଦେଖନ୍ତୁ। ଆଉ ଆମର ଆଜି ଚାଲିଛି ନ୍ୟୁ ଇୟର ପାର୍ଟି ସେଲିବ୍ରେସନ୍। କେ ଆଇଲୁ ନ୍ୟୁ ଇୟର ପରେ ସେଲିବ୍ରେସନ୍ ଟିକେ କରିବା, ତା କାଲିଠୁ ପଢ଼ାପଢ଼ି ଷ୍ଟାର୍ଟ ହବ। ଆଉ
ଆର ଖାଲି ମେମୋରି ବନେଇବାର ଅଛି।
ହଁ, ମୋର ମେମୋରି ବନେଇବାର ଅଛି।
ମେମୋରି ବନିଲା ପୂର୍ବରୁ ମେମୋରି।
ଦେଖନ୍ତୁ, ଖାଇବା ହେଲା। ଆପଣ ଖାଇବା ଟିକେ କମେଣ୍ଟ କରିବେ। ହଉ, ଆଜି ପାଇଁ ଏତିକି। ଆମେ ମଜା ହବ, ମଜା କରୁଛୁ। ହଉ।